ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲିର ଭିନ୍ନ ଭିନ୍ନ ଖବର ଦେଖମା, ଶୁଣମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଉର୍ଦ୍ଦୁନା ଗ୍ରାମରେ ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜିତ। ଭଟଲି ବ୍ଲକ ଅନ୍ତର୍ଗତ ଉର୍ଦ୍ଦୁନା ଗ୍ରାମରେ ଥିବା ଆୟୁଷ ସ୍ୱାସ୍ଥ୍ୟ ଓ କଲ୍ୟାଣ କେନ୍ଦ୍ର ଆନୁକୂଲ୍ୟରେ ଏକ ଯୋଗ ଶିବିର ଆୟୋଜିତ ହୋଇଛି। ପ୍ରତିଦିନ ସକାଳ 7ଟାରୁ ଏହି ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜିତ ହେଉଛି। ଏହି ଯୋଗ ପ୍ରଶିକ୍ଷଣ ଶିବିର ଡାକ୍ତର ମୋହନ ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଗ ଶିକ୍ଷକ ଶ୍ରୀନିବାସ ପଣ୍ଡା ଓ ଯୋଗ ଶିକ୍ଷିକା ଜ୍ୟୋତିର୍ମୟୀ ସାହୁ ଉପସ୍ଥିତ ରହି ଯୋଗ ପ୍ରଶିକ୍ଷଣ ସହ ବିବିଧ ଯୋଗାସନ ଅଭ୍ୟାସ କରୁଛନ୍ତି। ପ୍ରତ୍ୟହ ଏହି ଶିବିରରେ ଗ୍ରାମବାସୀ ଅଂଶଗ୍ରହଣ କରି ପ୍ରଶିକ୍ଷଣ ନେଉଛନ୍ତି। ଆଗକୁ ଏପରି ପ୍ରଶିକ୍ଷଣ ଶିବିର ଅଞ୍ଚଳର ଅନ୍ୟାନ୍ୟ ଗ୍ରାମରେ ମଧ୍ୟ ଆୟୁଷ ସ୍ୱାସ୍ଥ୍ୟ ଓ କଲ୍ୟାଣ କେନ୍ଦ୍ର ଦ୍ୱାରା ଆୟୋଜନ କରାଯିବାର ଯୋଜନା ରହିଥିବା ଉର୍ଦ୍ଦୁନା ଗ୍ରାମର ଆୟୁଷ ସ୍ୱାସ୍ଥ୍ୟ ଓ କଲ୍ୟାଣ କେନ୍ଦ୍ରର ଡାକ୍ତର ମୋହନ ଭୋଇ ସୂଚନା ଦେଇଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ଭଟଲି ବ୍ଲକ କୁସନପୁରୀ ଗ୍ରାମର ରାଜ ଶୁଭେନ୍ଦୁ ଶେଖର ମେହେର। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁରୀ ଗ୍ରାମର ଧ୍ରୁବ ମେହେର ଓ ଶ୍ରୀମତୀ ଲକ୍ଷ୍ମୀ ମେହେରଙ୍କ 7 ବର୍ଷର ନାତି ରାଜ ଶୁଭେନ୍ଦୁ ଶେଖର ମେହେର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଆଜି ସ୍ଥାନ ପାଇଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ତରଫରୁ ଆୟୋଜିତ ଏକ ଇଂରାଜୀ ଭାଷାର ପ୍ରତିଯୋଗିତାରେ ଭାଷଣ ଏବଂ ଦୁଇ ଜଣ ନୂଆ ବନ୍ଧୁଙ୍କ କଥାବାର୍ତ୍ତାକୁ ସେ ଏକା ଅଭିନୟ କରି ଅଧିକାରୀ ହୋଇଛନ୍ତି। ସେ ଏବେ ବାପା ଷଡ଼ାନନ୍ଦ ମେହେର ଏବଂ ମା ରଜନୀ ମେହେରଙ୍କ ସହ ଖଡ଼ିଆଳରେ ରହୁଛନ୍ତି ଓ ସେଠାକାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗର ତୃତୀୟ ଶ୍ରେଣୀର ଛାତ୍ର ଅଟନ୍ତି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।